ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ସୁଆଦିଆ ଟେଷ୍ଟି ପୋଇ ନାଡ଼ି ଆଳୁ ତରକାରୀ। ଏହି ତରକାରୀକୁ ଆପଣମାନେ ଦେଖନ୍ତୁ, ଯେତିକି ଦେଖିବାକୁ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତିଆ ଆମେ ଯେମିତି ବନେଇଛୁ, ଆପଣମାନେ ସେମିତିଆ ଯଦି ବନେଇବେ, ପୁରା ଟେଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା। ଦେଖନ୍ତୁ, 200 ଗ୍ରାମର ପୋଇ ନାଡ଼ିକୁ ସଜନା ଛୁଇଁ ଯେମିତି କାଟନ୍ତି ସେମିତିଆ କାଟିକି ଏଠିକିନା ନେଇଛି। ଆଉ ଏଠିକିନା ଦେଖନ୍ତୁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା ସେପ୍ କରିକି କାଟିକି ନେଇଛି। ଆଉ ଏଠିକିନା 2ଟି ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଆଉ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଅଳ୍ପ କିଛି ଭୃଷଙ୍ଗ ପତ୍ର ନେଇଛି। ଆପଣମାନେ ଭୃଷଙ୍ଗ ପତ୍ରକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ ଗୋଟେ ପିଆଜକୁ ବଡ଼ ବଡ଼ ସେପ୍ କରି କାଟିକି ନେଇଛି ମସଲା ପାଇଁ। କିଛି ରସୁଣକୁ ଏଠିକିନା ନେଇଛି, କିଛି ଅଦାକୁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ଗୋଟେ ପାଚିଲା ଲଙ୍କା ନେଇଛି। ଦେଖନ୍ତୁ, କଡ଼େଇଟେ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଠିକିନା ଦେଇନେବା 3 ଚାମଚ ଭଳି, 2ରୁ 3 ଚାମଚ ଭଳି ଆପଣମାନେ ରିଫାଇନ୍ ତେଲ ଦେଇନେବେ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠିକିନା ଆଳୁ ଆଉ ପୋଇ ନାଡ଼ୁକୁ ଏଠିକିନା ଦେଇ ନେଇଛି। ଆପଣମାନେ ଏମିତି ଥରେ ବନାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ଦେଇ ନେଉଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଇଛି। ଆଉ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। କଭର୍ କରିକି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି କରିବା। ମିକ୍ସର ଜାର୍ରେ ଯେଉଁ ବଡ଼ ବଡ଼ ସେପ୍ କରିକି ପିଆଜକୁ କାଟିଥିଲେ, ପିଆଜକୁ ଏଠିକିନା ଦେଇ ନେଇଛି, ଅଦାକୁ ଏଠିକିନା ଦେଇ ନେଇଛି, ରସୁଣକୁ ଚୋପା ଛଡ଼େଇକି ଏଠିକିନା 10ରୁ 15 କୋଲାକୁ ଏଠିକିନା ଦେଇ ନେଇଛି। ଦେଖନ୍ତୁ, ଆଉ ପାଚିଲା ଲଙ୍କାଟିକୁ ଦେଇ ନେଇଛି, ଗୋଟେ ଚାମଚ ଜିରାକୁ ଦେଇ ନେଇଛି। ଆକୁ ଅଳ୍ପ କିଛି ପାଣି ଦେଇକି ଚିକନ କରିକି ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ପୋଇ ଆଉ ଆଳୁ ଏଠିକିନା ଭଲ ଭାବରେ ଭାଜି ହେଇସାରିଛି। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆଉ ଟିକେ ସଫ୍ଟ ହେଇଗଲା ପରେ ଆପଣମାନେ ଆକୁ ଛାଣିକି ତେଲରୁ ବାହାର କରିନେବେ। ଦେଖନ୍ତୁ, ଆକୁ ଛାଣିକି ସାଇଡ଼୍ରେ ଖୋଲି ନେଇଛି। ଦେଖନ୍ତୁ, ଆମର ଏଠିକିନା ସବୁ ବାହାର କରିନେଇଛି। ଆଉ କଡ଼େଇରେ ଆଉ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ଦେଖନ୍ତୁ, କଟା ପିଆଜକୁ ଏଠିକିନା ଦେଇ ନେଉଛି। ଯେଉଁ ଛୋଟ ଛୋଟ ପିସ୍ କରି କାଟିଥିଲେ, ସେ ପିଆଜକୁ ଦେଇ ନେବା। ଏଠିକିନା ଭୃଷଙ୍ଗ ପତ୍ରକୁ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଗୋଳେଇକି ଭାଜି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର ଟିକେ କଲର୍ ଚେଞ୍ଜ ହେଇସାରିଛି ଆଉ ଟିକେ ସଫ୍ଟ ହେଇସାରିଛି। ହଳଦୀ ଗୁଣ୍ଡକୁ ଦେଇ ନେଇଛି। ଆଉ ଏଠିକିନା ଦେଖନ୍ତୁ, ଲଙ୍କା ଗୁଣ୍ଡକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ, କଞ୍ଚା ଲଙ୍କା ଦେଇ ନେଇଛି, ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆମର ଟିକେ କଲର୍ ଚେଞ୍ଜ ହେଇସାରିଛି। ଆପଣମାନେ ଏମିତିଆ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା ଦ୍ୱାରା ତରକାରୀଟିର କଲର୍ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତିଆ ବନେଇ ନେବେ। ଦେଖନ୍ତୁ, ମସଲା ପେଷ୍ଟକୁ ଯେଉଁ ରେଡ଼ି କରି ରଖିଥିଲେ, ଆକୁ ଏଠିକିନା ଦେଇ ନେବା। ଆଉ ଜାରରେ ଅଳ୍ପ କିଛି ପାଣି ଦେଇକି ପିଛୁଳେଇକି ଏ ପାଣିଟିକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏବେ ମସଲା କଷିବା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଛି। ଏବେ ଦେଖନ୍ତୁ, କାଟି ରଖିଥିବା ଯେଉଁ ଟମାଟୋକୁ ଏଠିକିନା ଦେଇ ନେଉଛି। ଟମାଟୋ ଦେଇସାରିଲା ପରେ ଆଉ କିଛି ଲୁଣ ଦେଇ ନେଉଛି। ଆଗରୁ ଆମେ ଲୁଣକୁ ଆଡ଼୍ କରିନେଇଥିଲେ, ଆପଣମାନେ ଦେଖିକି ଲୁଣକୁ ଆଡ଼୍ କରିନେବେ। ଦେଖନ୍ତୁ, ଲୁଣକୁ ଏଠିକିନା ତ ଦେଇ ନେଇଛେ, ଭଲ ଭାବରେ ଆକୁ ଗୋଳେଇ ନେଉଛି। ଟମାଟୋ ଆମର ମସଲା ସହିତ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଭାଜି ରଖିଥିବା ପୋଇ ଆଳୁକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତା ପୂର୍ବରୁ ଏଠିକିନା ଧନିଆ ଗୁଣ୍ଡକୁ ଦେଇ ନେଉଛି। ଆଉ ଏଠିକିନା କିଛି ଦେଇ ନେଉଛି ସବଜି ମସଲା। ଆପଣମାନେ ଚାହିଁଲେ ସବଜି ମସଲା ବଦଳରେ ଚିକେନ୍ ମସଲାକୁ ମଧ୍ୟ ଦେଇପାରିବେ। ଆକୁ ବର୍ତ୍ତମାନ ତ ଏଠିକିନା ଦେଇ ନେଇଛେ। ଏବେ ଚାଲନ୍ତୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇ ରେସିପି ଆପଣମାନେ ଥରେ ବନେଇବା ପରେ ଆଗକୁ ନିହାତି ଭାବରେ ଏଇ ରେସିପିକୁ ବନେଇବେ, ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ଆକୁ ଡାଲି ସହିତ ଏମିତିଆ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର କଷା ବର୍ତ୍ତମାନ ରେଡ଼ି ହେଇସାରିଛି। ଗ୍ରେଭି ଅନୁସାରେ ଏଠିକିନା ପାଣି ଦେଇ ନେଉଛି। ଆପଣମାନେ ଯେତିକି ଗ୍ରେଭିକୁ ମୋଟା ପତଳା ରଖିବେ, ସେଇ ଅନୁସାରେ ଏଠିକିନା ପାଣିକୁ ଦେଇନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଗ୍ରେଭିଟି ଆମର ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଆକୁ କଭର୍ କରିକି ଛାଡ଼ି ନେବା। ଯେଉଁ ମସଲା ଲାଗିଥିଲା ତାକୁ ଚାରିପଟ ଏମିତି କୋରେଇକି ଦେଇନେବେ। ଆକୁ ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ି ନେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଗ୍ରେଭିଟି ଭଲ ଭାବରେ ଫୁଟି ସାରିଛି। ଘର ତିଆରି ଗରମ ମସଲାକୁ ଏଠିକିନା ଦେଇ ନେଉଛି। ଏ ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ସର୍ଭ କରିନେବା। ଟିକେ ଥଣ୍ଡା ହେଇଗଲା ପରେ ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖିପାରୁଥିବେ ଆମ ତରକାରୀଟି କେତେ ବଢ଼ିଆ ସୁନ୍ଦର କଲର୍ ମଧ୍ୟ ଆସିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ୟାକୁ ବନେଇଲା ପରେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ଆଗରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।